ଭିଜିଲାନ୍ସ ଜାଲରେ ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ। 50,000 ଟଙ୍କା ଲାଞ୍ଚ ନେଲାବେଳେ ଧରାପଡ଼ିଲେ ଆସ୍କା ଉଠା ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ଈଶ୍ୱର ଦାସ। ବିଲ୍ ପାସ୍ କରାଇବା ପାଇଁ କଣ୍ଟ୍ରାକ୍ଟରଙ୍କଠାରୁ ଲାଞ୍ଚ ନେଲାବେଳେ ଈଶ୍ୱର ଧରାପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଯାଞ୍ଚ କରୁଛି। ଆସ୍କା ଅଫିସ ବ୍ରହ୍ମପୁର ନୀଳକଣ୍ଠ ନଗରରେ ଥିବା ଭଡ଼ା ଘରେ ଭିଜିଲାନ୍ସ ଟିମ୍ ଚଢ଼ଉ କରିଛି। ଏନେଇ ବ୍ରହ୍ମପୁର ଭିଜିଲାନ୍ସ ଡିଏସ୍ପି ସୂଚନା ଦେଇଛନ୍ତି।
ମୋତେ କିଛି ଅଭିଯୋଗ କିଛି ଆସିନଥିଲା।
ଆପଣ 50,000 ଟଙ୍କା ଲାଞ୍ଚ ନେବା ବେଳେ ଧରା ପଡ଼ିଛନ୍ତି, କ'ଣ କହିବେ ଏଥିପାଇଁ?
ମୁଁ ପଇସା କଥା ଜାଣିନି କି ଲାଞ୍ଚ କଥା ଜାଣିନି ଭାଇ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ। ରତ୍ନାକର, 50,000 ଟଙ୍କା ଲାଞ୍ଚ ନେଲାବେଳେ ସହକାରୀ ଯନ୍ତ୍ରୀ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ଚଢ଼ଉ କରିଛି। କେଉଁ ସବୁ ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି ଏବଂ କ'ଣ ଏବେ ସୁଦ୍ଧା ହାସଲ ହେଲାଣି, ଏନେଇ ଭିଜିଲାନ୍ସ ତରଫରୁ କିଛି ସୂଚନା ଦିଆଯାଇଛି କି?
ହଁ ଏଲିନା, ଦେଖନ୍ତୁ, ଆଜି ଗଞ୍ଜାମ ଜିଲ୍ଲା ଆସିକା ଉଠା ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ଈଶ୍ୱର ଦାସ ଯେଉଁଭଳି ଭାବରେ 50,000 ଟଙ୍କା ଜଣେ ଠିକା କମ୍ପାନୀର ସୁପରଭାଇଜରଙ୍କ ଠାରୁ ବିଲ୍ କରିଦେବା ପାଇଁ 50,000 ଟଙ୍କା ଲାଞ୍ଚ ନେଉଥିଲେ, ତେବେ ସେହି କ୍ରମରେ ଆଜି ବ୍ରହ୍ମପୁର ଡିଭିଜନର ଭିଜିଲାନ୍ସ ଟିମ୍ ତାଙ୍କୁ ଧରିବାରେ ସଫଳ ହେଇଛି ଏବଂ ଯାହାକି ଭିଜିଲାନ୍ସ ବିଭାଗର ଡିଏସ୍ପି ହେନେରୀ କୁଲୁ ଯାହା ସୂଚନା ଦେଇଛନ୍ତି, ଆଜି ବ୍ରହ୍ମପୁର ଠାରେ ଏସବୁ ପଇସା ପତ୍ର କାରବାର ଡିଲ୍ ହୋଇଥିଲା। ତେବେ ଗୋଟିଏ କଥା କୁହାଯାଇପାରିବ ଏଲିନା, ଯୋଉ ଲାଞ୍ଚ ନେବାର ତରିକା ତାହାକୁ ସହକାରୀ ଯନ୍ତ୍ରୀ ଜଣକ ଆପଣେଇଥିଲେ, ଏକ ଭିନ୍ନ ତରିକାରେ ଆପଣେଇଥିଲେ। ଯେହେତୁ ତାଙ୍କର କାର୍ଯ୍ୟାଳୟ ହେଉଛି ଆସିକା ଠାରେ ଉଠା ଜଳ ସମ୍ପଦ ଜଳସେଚନ ବିଭାଗର କାର୍ଯ୍ୟାଳୟ, କିନ୍ତୁ ସେ ଆଜି ଲାଞ୍ଚ ନଉଥିଲେ, ସମ୍ପୃକ୍ତ ସୁପରଭାଇଜରଙ୍କ ଠାରୁ ଲାଞ୍ଚ ନଉଥିଲେ ବ୍ରହ୍ମପୁର ଡିଭିଜନ ଅଫିସରେ। ତେବେ ସିଏ ସେଠାକୁ ତାଙ୍କୁ ଏ ସଂକ୍ରାନ୍ତରେ ଡକେଇଥିଲେ ଲାଞ୍ଚ ଟଙ୍କା ନେବା ପାଇଁ। ତେବେ ଯୋଉ ଠିକାଦାରଙ୍କ ପାଖରୁ ସେ ଲାଞ୍ଚ ନଉଥିଲେ, ସେ ଏ ସଂକ୍ରାନ୍ତରେ ବ୍ରହ୍ମପୁର ଭିଜିଲାନ୍ସ ନିକଟରେ ଅଭିଯୋଗ କଲେ, ଯାହା କରିଥିଲେ, ଯାହାଫଳରେ ଭିଜିଲାନ୍ସ ଟିମ୍ ଆଜି ସମ୍ପୃକ୍ତ ଯୋଉ ରହିଛନ୍ତି ସହକାରୀ ଯନ୍ତ୍ରୀ ଈଶ୍ୱର ଦାସଙ୍କୁ ଆଜି ଧରିବାରେ ସଫଳ ହେଇଥିଲେ। ତେବେ ଏନେଇ ଯାହା ଆମେ ବ୍ରହ୍ମପୁର ଭିଜିଲାନ୍ସ ଡିଏସ୍ପି ହେନେରୀ କୁଲୁଙ୍କ ସହିତ ଯାହା ଆମେ କଥାବାର୍ତ୍ତା କରୁଥିଲୁ, ତାଙ୍କର ଆସିକା କାର୍ଯ୍ୟାଳୟ ଠାରେ ମଧ୍ୟ ଚଢାଉ ଜାରି ରହିଛି ଏବଂ ତାଙ୍କର ଯୋଉ ରହିଛି ବ୍ରହ୍ମପୁର ନୀଳକଣ୍ଠ ନଗରରେ ଗୋଟେ ଭଡା ଘର ରହିଛି, ସେ ଭଡା ଘର ମଧ୍ୟ ବିସ୍ତୃତ ଭାବରେ ଯାଞ୍ଚ ଚାଲିଛି ଏବଂ ତନାଘନା ମଧ୍ୟ ଚାଲିଛି, ଯାହା ଆମକୁ ଭିଜିଲାନ୍ସ ଡିଏସ୍ପି ସୂଚନା ଦଉଥିଲେ। ଏଲିନା।
ରତ୍ନାକର, ଏଇ ଯୋଉ ଈଶ୍ୱର ଦାସ ଯିଏକି 50,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଆପଣ ଯେମିତି କହୁଛନ୍ତି ଗୋଟେ ନୂଆ ତରିକାରେ ସେ ଲାଞ୍ଚ ନେଉଥିଲେ, ଅନ୍ୟ ଅଫିସରେ ଯାଇ ଲାଞ୍ଚ ନେଉଥିଲେ ଏବଂ କଣ୍ଟ୍ରାକ୍ଟର ପୂର୍ବରୁ ଭିଜିଲାନ୍ସକୁ ଯୋଗାଯୋଗ କରିଥିଲେ, ଯାହାଫଳରେ ସେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ପୂର୍ବରୁ ଏଭଳି ଅଭିଯୋଗ ବି ତାଙ୍କ ନାଁରେ ରହିଛି କି ଈଶ୍ୱର ଦାସଙ୍କ ବିରୋଧରେ, ରତ୍ନାକର?
ଏ ସଂକ୍ରାନ୍ତରେ ପୂର୍ବରୁ ତାଙ୍କ ନାଁରେ କୌଣସି ପ୍ରକାର ଅଭିଯୋଗ ନଥିଲା। ତେବେ ଯାହା ହଉ, ଯାହା ସୂଚନା ମିଳୁଛି, ଯଦିଓ ଭିଜିଲାନ୍ସ ପାଖରେ ଏ ସଂକ୍ରାନ୍ତରେ ଈଶ୍ୱର ଦାସଙ୍କ ନାଁରେ କୌଣସି ପ୍ରକାର ଅଭିଯୋଗ ନଥିଲା, ତଥାପି ଗୋଟେ ପ୍ରକାର ଅସନ୍ତୋଷ ଜାରି ରହିଥିଲା। ଯେହେତୁ ଆମେ ଯାହା ଭିଜିଲାନ୍ସ ଡିଏସ୍ପିଙ୍କ ସହିତ କଥାବାର୍ତ୍ତା କରୁଥିଲୁ, ଏଇ ଗୋଟେ ରହିଛି ଆଖଣ୍ଡଳମଣି କନଷ୍ଟ୍ରକ୍ସନ କମ୍ପାନୀ ଗୋଟେ ରହିଛି, ତାର ଗୋଟେ 40 ଲକ୍ଷ ଟଙ୍କାର ପ୍ରୋଜେକ୍ଟ କାମ ଚାଲିଥିଲା। ସେ ପ୍ରୋଜେକ୍ଟ କାମ ବାବଦରେ ତାଙ୍କର ବିଲ୍ କରିଦେବା ପାଇଁ ତାଙ୍କଠାରୁ ସେ 50,000 ଟଙ୍କା ଲାଞ୍ଚ ନେଉଥିଲେ। ତେବେ ଯାହା ଅସନ୍ତୋଷ ରହିଛି, ଏମିତି ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ରହିଛି, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଉଛି, ସେ ବାବଦରେ ଯୋଉ ତାଙ୍କର ଯୋଉ କୁହାଯାଉଛି ଲାଞ୍ଚ ମାଗିବାର ଯୋଉ ଅଭିଯୋଗ, ସାଧାରଣରେ ଚାପା ଗୁଞ୍ଜରଣ ଅସନ୍ତୋଷ ତାଙ୍କ ପାଖରେ ରହିଥିଲା। ସେଇ ଅସନ୍ତୋଷ ଶେଷରେ ଏମିତି ରୂପ ନେଲା, ଭିଜିଲାନ୍ସ କାନକୁ ଖବର ଗଲା ଏବଂ ଭିଜିଲାନ୍ସ ନିକଟରେ ଅଭିଯୋଗ ମଧ୍ୟ ହେଲା। ତାପରେ ସବୁ ତଥ୍ୟକୁ ଆଧାର କରି ଭିଜିଲାନ୍ସ ଟିମ୍ ଆଜି ତାଙ୍କୁ ଧରିବାରେ ସଫଳ ହେଇଛି ଏବଂ ତାଙ୍କର କାର୍ଯ୍ୟାଳୟ କୁହନ୍ତୁ ଏବଂ ତାଙ୍କର ଯୋଉ ଭଡା ଘର ବ୍ରହ୍ମପୁର ଘର, ସେଇଥିରେ ବର୍ତ୍ତମାନ ସୁଦ୍ଧା ଚଢାଉ ଜାରି ରହିଛି। ତେବେ ଏଇ ଚଢାଉ ପରେ ତାଙ୍କ ନାଁରେ ଆଉ କଣ କଣ ରହିଛି ସେ ସଂକ୍ରାନ୍ତରେ ବିସ୍ତୃତ ତଥ୍ୟ ପଦାକୁ ଆସିବ। ତେବେ ଯାହା ଆପଣ କହୁଥିଲେ ଏଲିନା, ତାଙ୍କ ନାଁରେ ଏ ସଂକ୍ରାନ୍ତରେ ପୂର୍ବରୁ କୌଣସି ପ୍ରକାର ଅଭିଯୋଗ ନଥିଲା, କିନ୍ତୁ ଚାପା ଅସନ୍ତୋଷ ଥିଲା। ଯୋଉ ଠିକାଦାର ମାନେ ରହିଛନ୍ତି ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ ରହିଥିଲା। ଇଏ ଅଧିକାଂଶ ସମୟରେ ଟଙ୍କା ମାଗୁଥିବା ଯାହା ଅଭିଯୋଗ ହଉଛି। ତେବେ ସେହି ଅଭିଯୋଗର ପ୍ରତିଫଳନ ଆଜି ଭିଜିଲାନ୍ସ ଟିମ୍ ତାଙ୍କୁ ଧରିବାରେ ସଫଳ ହେଇଛି, ଯାହା କୁହାଯାଉଛି। ଏଲିନା।
ବହୁତ ଧନ୍ୟବାଦ ରତ୍ନାକର ଆପଣଙ୍କର ସୂଚନା ପାଇଁ। ଭିଜିଲାନ୍ସ ଜାଲରେ ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ଈଶ୍ୱର ଦାସ। 50,000 ଟଙ୍କା ଲାଞ୍ଚ ନେଉଥିଲେ କଣ୍ଟ୍ରାକ୍ଟରଙ୍କ ଠାରୁ ବିଲ୍ ପାସ୍ କରାଇଦେବା ପାଇଁ ଏବଂ କଣ୍ଟ୍ରାକ୍ଟର ପୂର୍ବରୁ ଭିଜିଲାନ୍ସ ସହିତ ଯୋଗାଯୋଗ କରିଥିଲେ ଏବଂ ଭିଜିଲାନ୍ସ ସେହି ସମୟରେ ଧରିଥିଲା ଈଶ୍ୱର ଦାସକୁ ଏବଂ ତାପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଘର ଏବଂ ଅଫିସରେ ଏକକାଳୀନ ବର୍ତ୍ତମାନ ଚଢ଼ଉ ଚାଲିଛି।